ବସଷ୍ଟାଣ୍ଡରେ କାମ କରୁଥିନୁ, ହଠାତ୍ କାମ ପ୍ରତ୍ୟୁଷ ନେଲା ବୋଇଲେ ଆର୍ ଆମକେ କାମନୁ ବାହାର କରିଦେଇଛନ୍। ଆମେ ଯେନ୍ କେନେ କି ଯିମୁ, କାଣା କର୍ମୁ କହ ତ? ଯେତେବେଲେ 60-65 ଜଣ ଥିନୁ, ସେତେବେଲେ ଗଭର୍ଣ୍ଣମେଣ୍ଟ ପଇସା ଦେଇ ପାରୁଥିଲା। ଏଥିନ୍ ପ୍ରତ୍ୟୁଷ କମ୍ପାନୀ ଯେତେବେଲେ କାମ ନେଲା, ଆମକେ 20-30 ଜଣକେ ପଇସା ଦେଇ ନାଇଁ ପାର।
ସାର୍ ଯଦି କହିଥିତେ ଆଗରୁ ତମର ମାନଙ୍କର ଭୁଲ ଅଛି, ସେଥିଲାଗି ଆମେ ଗାଡ଼ି ଦେଇଛୁ ବୋଇଲେ ସେଟା ବି ଜଣା ପଡ଼ତା କି ଆମର ଭୁଲ ଅଛି, ଆମେ ସେଥିଲାଗି ବାହାରନୁ ବୋଲି। ସେମାନେ ତ କିଛି କହିନି, ହଠାତ୍ ଆସିଲା କାଢ଼ିଦେଲେ, ତମେ ଆଜିଠାନୁ କାମ ଆସିବନି, ତମେ ଜଣକୁ କଟା ହଟା।
କଲେକ୍ଟରକେ ଯେତେବେଳେ ଆସିକିରି ଆମେ ଆଜି ଆପ୍ଲିକେସନ୍ ଦେଇଛୁ, କଲେକ୍ଟର ସାହେବ ଡାଇରେକ୍ଟ କହିଲେ, हम नहीं सुनेंगे किसी का बात।
15-20ଟା ପରିବାର ବେରୋଜଗାର ହେଇକରି ଇହାଦେ ରୋଡ଼ରେ ଅଛନ୍। ଘଟଣାଟା ହଉଛେ ବଲାଙ୍ଗୀର ବସ ଟର୍ମିନାଲରେ କଣ୍ଟ୍ରାକ୍ଚୁଆଲରେ କାମ କରିକିରି ନିଜର ପରିବାରର ପେଟ ପୋଷୁଥିଲେ, ତାଙ୍କର ପିଲା ଛୁଆମାନଙ୍କର ସ୍କୁଲର ବ୍ୟବସ୍ଥା କରୁଥିଲେ, ଆଉ ବି ଅନ୍ୟାନ୍ୟ କାମ କରୁଥିଲେ। ବାକି ଏହା ନୂଆ ସଂସ୍ଥା ତାଙ୍କର ଏଜେନ୍ସି ଆସିଛେ, ଆଉ ସେ ନୂଆ ଏଜେନ୍ସି ଆସିବାରନୁ ତାଙ୍କୁ ଚାକିରିରୁ ବାହାର କରିଦେଇଛେ। ଯେତ୍କି ଲୋକ ସେଇ ଜାଗାରେ କାମ କରୁଥିଲେ, ନିଜର ପରିବାରର ପେଟ ପୋଷୁଥିଲେ। ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦୃଶ୍ୟ। ଇହାଦେ ସେ ଯେତ୍କି ବଲାଙ୍ଗୀର ବସ୍ ଟର୍ମିନାଲରେ ଯେତ୍କି ସଫେଇ କର୍ମଚାରୀ, ଯେତ୍କି ସିକ୍ୟୁରିଟି ବି ଆଉ ଅନ୍ୟାନ୍ୟ କର୍ମଚାରୀ ମାନେ ଥିଲେ, ସେହି ଆଜ୍ଞା ମାନେ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ତାଙ୍କୁ କାମରୁ ବାହାର କରିଦେବାର୍ନୁ। ଏ ଜାଗାରେ ଦେଖୁନ୍, ବହୁତ ସାରା ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଆମେ। କାଣା ହେଇଛେ ଗୋ ଘଟଣା?
ଆମକେ କାମନୁ ବାହାର କରିଦେଇଛନ୍ ଗୋ। ମୋର୍ ନାଁ କୁନି ତାଣ୍ଡି। ଆମକେ ଆମେ ନ୍ୟୁ ବସ୍ ଷ୍ଟାଣ୍ଡରେ କାମ କରୁଥିନୁ, ହଠାତ୍ କାମ ପ୍ରତ୍ୟୁଷ ନେଲା ବୋଇଲେ ଆର୍ ଆମକେ କାମନୁ ବାହାର କରିଦେଇଛନ୍। ଆମେ ଯେନ୍ କେନେ କି ଯିମୁ, କାଣା କର୍ମୁ କହ ତ? ଯେତେବେଲେ 60-65 ଜଣ ଥିନୁ, ସେତେବେଲେ ଗଭର୍ଣ୍ଣମେଣ୍ଟ ପଇସା ଦେଇ ପାରୁଥିଲା। ଏଥିନ୍ ପ୍ରତ୍ୟୁଷ କମ୍ପାନୀ ଯେତେବେଲେ କାମ ନେଲା, ଆମକେ 20-30 ଜଣକେ ପଇସା ଦେଇ ନାଇଁ ପାରବାର୍ ଯେ ଆମକେ କଲେକ୍ଟର ଆଜ୍ଞା ଆମକେ ବାହାର କରିଦେଇଛନ୍। ଆମର ପରିବାର କାଲକେ ଭୁକେ ଶୋଷେ ମରବେ, ଆମର ପିଲା ଛୁଆ ଗୁଣ୍ଡାଗର୍ଦିରେ ଉତରିବେ, ସେଥିର ଅସୁବିଧା କିଏ ବୁଝବା? ଆମେ ଏନେ ଝାଡ଼ୁ ପୋଛା କରୁଥିନୁ। ଆମେ ବର୍ତ୍ତମାନ ଯେତେବେଲେ 60-65 ଜଣ କି ଯେତେ ବି ଥିନୁ, ସେମାନେ ତ ପଲେଇ ଗଲେ। ଏଥିନ୍ ବର୍ତ୍ତମାନ ଅଛୁ ଆମେ 23 ଜଣ। 23 ଜଣରୁ 12 ଜଣକେ କାଢ଼ିଦେଲେ, ଆର୍ ଅଛନ୍ ବାକି। ଆମେ ଏଥିନ୍ କେନ୍ତା କର୍ମୁ? ଆମର ସୁବିଧା କାଣା କରବେ ସରକାର? ହେଁ, ଆମେ ଯେନ୍ କାମ ଆମର୍ନୁ ହଟେଇ ନେଇଛନ୍, ସେ କାମ ଆମକେ ମିଲୁ, ଆମେ ସେଟା ଚାହୁଁଛୁ। ଆର୍ କଲେକ୍ଟର ନିକେ ଆଇଛୁ ଯେ କଲେକ୍ଟର ଆମର କଥା ଶୁନବାର୍ ନେଇ।
ମାନେ ଆପଣଙ୍କର 23 ଜଣ ଟୋଟାଲ କର୍ମଚାରୀ ଥିଲେ, 23 ଜଣଙ୍କରନୁ 12 ଜଣକେ ଖସରେଇ ଦେଲେ, 11 ଜଣ ଇହାଦେ ଅଛନ୍ ସେନ।
ଖସରେଇ ଦେଲେ। 11 ଜଣ ଅଛନ୍। ସେମାନେ ବି କହୁଛନ୍, କର୍ମା ତ ସମସ୍ତେ କର୍ମା, ନି କର୍ମା ତ କିଏ ନି କରୁ ବୋଲିକରି ଆମ
ଆଗରୁ ଆପଣମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ, ସେ କଣ୍ଟ୍ରାକ୍ଚୁଆଲ କିଏ ନେଇଥିଲା ସେଟା?
ସେଟା ଆମେ କଲେକ୍ଟରର ହିସାବେ କାମ କରୁଥିନୁ। କଲେକ୍ଟର ଆମକେ ଦେଖା ଚାହା କରୁଥିଲେ।
ଇହାଦେ ଗୋଟେ ନୂଆ ସଂସ୍ଥା ଠିକା ନେଲା ଏଇଟା।
ଏଚିନକା ନୂଆ ସଂସ୍ଥା ନେଇଛେ, ଯେନ୍ଟା ପ୍ରତ୍ୟୁଷ କମ୍ପାନୀ, ହଁ, MS Pratyush company ସେ ନେଇଛେ ଆର୍ ଆମକେ ଛଟେଇ ଦେଇଛେ। ଏନ୍ତା ତ ଆମେ ନାଇଁ ଜାନବାର୍ ଯେ ମାସ ମାସ ଆଗରୁ କୁହାଯାଏସି ଯେ ଦେଖ ତମେ ଆମେ କମ୍ ଲୋକ କମାବା ବୋଲିକରି କୁହାଯାଏସି। ଇମାନେ ହଠାତ୍ ଯେନ୍ ଦିନେ ଟେଣ୍ଡର ପାଇଛନ୍, ସେଇଦିନେ ନ ଆମକେ କାଢ଼ି ଦେଇଛନ୍। ଆମେ କେନ୍ତା କର୍ମୁ, କାଣା କର୍ମୁ? ଆମର ବୁଦ୍ଧି କିଛି ଦିଶବାର୍ ନାଇଁ। ଆମର ପିଲା ଛୁଆ ଭୁକେ ମରିଗଲେନ, ରୋଡ଼ ରାସ୍ତାକେ ପଲେଇ ଆଇଲେନ। ଏନ୍ତା ହେଇକରି ଏକା ପିଲା ଛୁଆ ମାନେ ବର୍ବାଦ ହେସନ୍। ସେ କଥା କଲେକ୍ଟର ଆଜ୍ଞା ବୁଝବାର୍ କଥା। କେନ୍ତା ନି ବୁଝବାର୍, କେନ୍ତା ନି ଶୁନବାର୍ ଯେ ଆମେ କିଛି ଭାବି ନି ପାରୁଛୁଁ କାଣା କର୍ମୁ, କାଣା ନେଇଜି।
ଦେଖୁନ୍ କି ଆଜ୍ଞା ମାନଙ୍କର ରୋଜଗାର ଥିଲା, ସଫେଇ କର୍ମଚାରୀ ମାନେ ଥିଲେ, ବସ୍ ଟର୍ମିନାଲରେ କାମ କରୁଥିଲେ, ନିଜର ପରିବାର ପୋଷଣ କରୁଥିଲେ। ବାକି ନୂଆ କମ୍ପାନୀ ଠିକା ସଂସ୍ଥା ଇହାଦେ କାମ କଲା, MS Pratyush ନାଁର ଜଣେ ଆଜ୍ଞା ମାନଙ୍କର କହିବାର ହିସାବରେ ସେହି ଠିକା କମ୍ପାନୀ ଇହାଦେ ଆଜ୍ଞା ମାନଙ୍କୁ ବାହାର କରିଦେଇଛେ ଆଉ କିଛି ଜଣକେ ରଖିଛେ। କାଁ ହେଲା ଯେ ଏଇ ଜିନିଷ ହେଲା ଭଳିଆ ଲାଗୁଛେ ଆପଣକେ?
ସାର୍ ଯଦି କହିଥିତେ ଆଗରୁ ତମର ମାନଙ୍କର ଭୁଲ ଅଛି, ସେଥିଲାଗି ଆମେ ଗାଡ଼ି ଦେଇଛୁ ବୋଇଲେ ସେଟା ବି ଜଣା ପଡ଼ତା କି ଆମର ଭୁଲ ଅଛି, ଆମେ ସେଥିଲାଗି ବାହାରନୁ ବୋଲି। ସେମାନେ ତ କିଛି କହିନି, ହଠାତ୍ ଆସିଲା କାଢ଼ିଦେଲେ, ତମେ ଆଜିଠାନୁ କାମ ଆସିବନି, ତମେ ଜଣକୁ କଟା ହଟା ହେନ୍ତେ କହିଲେ ଆର୍ ଆମକୁ ଭଗେଇ ଦେଲେ। ଆର୍ କହିଲେ କି ବସ୍ ଷ୍ଟାଣ୍ଡ ନେଇ ଆସିବ ଆଉ ତମର ମାନଙ୍କର ଏଠାନ କାମ ନାଇଁନ ବସ୍। ହଁ।
ଯେତେବେଲେ ଆମେ ନୂଆ ନୂଆ କାମରେ ଜଏନ୍ କନୁ, ସେତେବେଲେ ଆମକୁ ନୂଆ ନୂଆ କାମରେ ଜଏନ୍ କଲା ପରେ 8 ଦିନ ଯେନ୍ ହେଲା ବେଲେ ସେମାନେ ଆମକୁ କହିଲେ କି 4-4 ହଜାର ଟଙ୍କା ଦିଅ। ଆଉ ଇଲେକ୍ଟ୍ରିସିଆନ୍ ଏକା ଆମନୁ ମାଗଲେ, ଏଇ ରଞ୍ଜନ ବୋଲିକରି ଅଛନ୍ ଜଣେ, ସେ ଇଲେକ୍ଟ୍ରିସିଆନ୍ ଆମନୁ 3-4 4 ହଜାର ଟଙ୍କା ମାଗଲେ ଆଉ ନେଲେ। ଆର୍ ଲାଷ୍ଟକେ କାମରୁ ବି ଆମକୁ ଇହାଚିନ୍ କଢ଼ା ହେଇଛେ। ଆଉ ସେ 4-4 ହଜାର ୟୁନିଫର୍ମ କି କାଣା ଆମକୁ ଦେଖା ବି ନେଇ ଇହାଚିନ୍। ଯେତେବେଲେ ପ୍ରତ୍ୟୁଷ କମ୍ପାନୀ ଆସିଲା ଆଉ ତାପରେ 8 ଦିନ ପରେ ନେଲେ। ହଁ।
ମାନେ ପ୍ରତ୍ୟୁଷ କମ୍ପାନୀ ଆସିଲା, 8 ଦିନ ପରେ ନେଲେ। ଯେନ୍ ମାନଙ୍କନୁ ନେଲେ ସେମାନକେ ଇହାଦେ କାମ ଦଉଛନ୍ କି ସେମାନକେ ବାହାର କରିଦେଲେ?
ସମକନୁ ନେଲେ, ସମକନୁ ନେଲେ, ଟୋଟାଲ ସମକନୁ ନେଲେ। ଲେକିନ୍ ଯେନ୍ମାନେ କାମରେ ଯେନ୍ ଲାଗିଛନ୍, ସେମାନେ କହୁଛନ୍ କି ନି, ଯେନ୍ମାନଙ୍କୁ ଛଟା ହେଇଛେ, ଆମେ ସମସ୍ତେ ମିଶିକରି କରମୁ ବୋଲେ କରମୁ, ନାଇଁ ମିଶିକରି କରମୁ ବୋଲେ କିଏ ନାଇଁ କରମୁ ବୋଲିକରି କହୁଛନ୍।
ଆପଣ ଗୋଟେ ଜାଗାରେ ଗୋଟେ ରିକ୍ୱାରମେଣ୍ଟ ଫର୍ମଟେ ଦେଇଛନ୍, list of man power required at ଆମ ବସ୍ ଷ୍ଟାଣ୍ଡ ବଲାଙ୍ଗୀର। ଦେଖିପାରୁଥିବେ, ଏଇ ଜାଗାରେ ଜବ୍ ଡେସ୍କ୍ରିପସନ୍ ଲେଖା ହେଇଛି।
Security supervisor, parking collector, security guard, sweeper supervisor, sweeper, cleaner, gardener, electrician, plumber. Total ଇ ଜାଗାରେ ଅଛେ 50 ପୋଷ୍ଟ। ସେଇ 50 ପୋଷ୍ଟରୁ ଦେଖିପାରୁଥିବେ ବଲାଙ୍ଗୀର, ଲୁଇସିଙ୍ଗା, ବଙ୍ଗୋମୁଣ୍ଡା। ଏ ଜାଗାରେ ଦେଖୁନ୍, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛେ। ବଲାଙ୍ଗୀରରେ ଟୋଟାଲ ଦରକାର ଅଛେ 38ଟା, ଲୁଇସିଙ୍ଗାରେ 8ଟା, ଆଉ ଏଇଟା ଆମର ବଙ୍ଗୋମୁଣ୍ଡାରେ 4ଟା। ଇହାଦେ ବଲାଙ୍ଗୀରରେ କେତେଟା ଇହାଦେ ଆପଣମାନେ ଅଛନ୍? ଯେହେତୁ ଏଇ ଜାଗାରେ 38ଟା ବାହାର କରାଯାଇଛି, କେତେ ଜଣ ଥିଲେ ଆଗରୁ?
38ଟା ନାଇଁ ନ, ଏବେ 11 ଜଣ ଅଛନ୍, ଆର୍ ବାକି ଲୋକକେ 12 ଜଣକେ ହଟେଇ ଦେଇଛନ୍।
38ଟା ଯେନ୍ ଏଇଥିରେ ଲେଖା ହେଇଛେ।
ପୋଷ୍ଟ ଖାଲି ଅଛି ଆଜ୍ଞା। କହିଲେ କି କଲେକ୍ଟର ଆଜ୍ଞା ଯେ ସମସ୍ତେ ପୁରୁଣା ଲୋକ ଭରୁନ୍, ଆର୍ ଯଦି ଦରକାର ପଡ଼ୁଛି ନୂଆ ଲୋକେ ତମେ ଭର। ବାକି ଆଜ୍ଞା କାଣା କରିଛନ୍, ପୁରୁଣା ଲୋକକେ ହଟେଇ ଦେଇଛନ୍, ନୂଆ ନୂଆ ଲୋକକେ ଭରତେ ଚାଲିଛନ୍।
ଦେଖୁନ୍, ଆଜ୍ଞା ମାନଙ୍କର କହିବାର ହିସାବରେ ସେ ଆଜ୍ଞା ମାନେ ଆଗରୁ କାମ କରୁଥିଲେ, ଯେନ୍ ମାନେ କାମ କରୁଥିଲେ ସେମାନକେ ବହୁତ ଲୋକକେ ବାହାର କରି ଦିଆହେଇଛେ, ଆଉ ଇହାଦେ ନୂଆ ଲୋକକେ ଭରୁଛନ୍। ଏଥିରୁ ଗୋଟେ କଥା ଆପଣମାନେ ଭାବୁନ୍ କି ଇ ଆଜ୍ଞା ମାନେ ପୁରୁଣା ଲୋକମାନେ, ଇମାନଙ୍କର ପାଖେ ଏକ୍ସପିରିଏନ୍ସ ଅଛେ। ବାକି ଯେନ୍ କମ୍ପାନୀ ଇହାଦେ ଠିକା ସଂସ୍ଥାରେ କାମ କରୁଛନ୍, MS Pratyush ବୋଲି ଆଜ୍ଞା ମାନେ କହିବାର ହିସାବରେ MS Pratyush ବୋଲି ଜଣେ ଠିକା ନେଇଛନ୍, ଆଉ ସେଇ ଠିକା ହିସାବରେ ନୂଆ ଲୋକକେ ଭରୁଛନ୍। କାଣା ହେଇଥାଇପାରେ ଏଇ ନୂଆ ଲୋକକେ ଭରବାରଟା? ଯେହେତୁ ଆଜ୍ଞା ମାନଙ୍କର ପାଖେ ଏକ୍ସପିରିଏନ୍ସ ଅଛେ, ଆଉ ସବୁ ଜିନିଷରେ ଏଇ ଜିନିଷ ମାନକେ ଏକ୍ସପିରିଏନ୍ସ ଦେଖାଯାଏସି, ବାକି ନୂଆ ଲୋକକେ ଭରବାର କାରଣଟା କାଣା କିଛି ଜଣା ନି ପଡୁଛେ। ଆଗରୁ ଆପଣମାନେ କେତେ ଜଣ ଥିଲେ ଆଗରୁ?
ଆଗରୁ 23 ଜଣ ଏକା ଥିନୁ। ନାଇଁ, କେତେବେଲେ କି?
ଆଗରୁ।
ଫାଷ୍ଟରୁ ଆମେ 80 84 ଜଣ ଥିନୁ।
84 ଜଣ।
ହଁ।
ସେଥିରୁ ଭିତରୁ କେତେ ଜଣ ସୁଇପର?
ଆମେ ସେଥିର୍ ଭିତରୁ ତ ବହୁତ ଜଣ ମାନେ ସୁଇପର ଆଗରୁ ଏକା କାଟି ଦେଇଥିଲେ, ଆର୍ ସେନୁ ସିକ୍ୟୁରିଟି ବି ଥିଲେ, ଆର୍ ତାପରେ ଆମେ 23 ଜଣ ସିକ୍ୟୁରିଟି ସୁଇପର ଏକା ଥିନୁ।
ଆଚ୍ଛା, ଆଗରୁ ଆପଣମାନେ ପାଖାପାଖି 80 ଜଣ ଥିଲେ, ଆଉ ଇହାଦେ 38 ଜଣ ବି ନାଇଁନ, ମାନେ ମ୍ୟାନେଜ କେନ୍ତା କରି ହେବ? ଆପଣମାନେ ଥରେ ବିଚାର କରୁନ୍ କି ଆଜ୍ଞା ମାନେ ଆଗରୁ 80 ଜଣ ଥିଲେ, ଆଉ ସେଇ 80 ଜଣ ଭିତରୁ ବି ଭଲସେ ମ୍ୟାନେଜମେଣ୍ଟ ଟିକେ ହେଇ ନାଇଁ ପାରୁଥାଇ।
ଆର୍ ଆମର୍ ଭିତରେ ଏତେ ଏଜୁକେଟେଡ୍ ପିଲାମାନେ ବି ଅଛନ୍, ଯେନ୍ଟାକି ସିକ୍ୟୁରିଟି ବି କରିପାରବେ, କିନ୍ତୁ ସେମାନଙ୍କୁ ବି ସିକ୍ୟୁରିଟି କରବାର୍ ଲାଗି ବି ଚାନ୍ସ ନେଇ ଦେବାର୍। ଆଉ
ସାର୍ କହିଲେ, ସେମାନେ କହୁଛନ୍ କି ଯେ ଆମେ ଯଦି ବି ସିକ୍ୟୁରିଟି ଆଉ ସୁଇପର ମିଶିକରି କର୍ମୁ ବେଲେ ଆମେ ଯେତେ ପୁରୁଣା ଲୋକ ଅଛନ୍ ସମସ୍ତେ ମ୍ୟାନେଜ୍ ହେଇଯିମୁ, ଲେକିନ୍ ସେ ଆମର ପିଲାମାନଙ୍କୁ ବି ସେଥିରେ ଚାନ୍ସ ନେଇ ଦିଆହେବାର ବା ଆମର ପିଲାମାନେ କରୁ ବୋଲିକିରି ଚାନ୍ସ ନେବାର ନା। ଆମର ପିଲାମାନେ ବି ରେଡ଼ି ଅଛନ୍ ଯେ ନେଇକା ଆମେ ସମସ୍ତେ ମିଶିକରି କରସୁଁ। ଯେତେ ଆମେ ପୁରୁଣା ଲୋକ ଅଛୁ ସମସ୍ତେ ମିଶିକରି କଲେ ସେଟା ଆମର ଭିତରେ ଭିତରେ ଆମର ପରିବାରର ଭରଣ ପୋଷଣ କରିପାରମୁ ବୋଲିକି ସେଥିରେ ଭାବନା।
କି ଆଜ୍ଞା ମାନଙ୍କର ଯେନ୍ ଆଗରୁ ଥିଲେ 80 ଜଣ, ଆଉ ଇହାଦେ 38 ଜଣ ବି ନାଇଁନ। ଏଥିରେ ଥରେ ଆପଣମାନେ ଭାବୁନ୍ କି ସେତେବେଳେ 80 ଜଣ ଥିଲେ, ସେତେବେଳେ ମ୍ୟାନେଜ କେନ୍ତା ହଉଥିଲା, ଆଉ ଇହାଦେ 80 ଜଣନୁ ପାଖାପାଖି ପଲେଇ ଆସିଲେ 15-20 ଜଣ। 15-20 ଜଣକେ କେନ୍ତା କରି ମ୍ୟାନେଜ କରବେ? ଏଇଟା ଗୋଟେ ବି ସବକନୁ ବଡ଼ କଥା ରହୁଛେ। ଆଉ ଯେନ୍ ଠିକା ସଂସ୍ଥାର କଥା କହୁଛନ୍ ଆଜ୍ଞା ମାନେ କି ପୁରୁଣା ଲୋକକେ କାଢ଼ି ଦେଇକରି ନୂଆ ନୂଆ ଲୋକ ମାନେ ଭରୁଛନ୍, ଆଜ୍ଞା ମାନଙ୍କର କହିବାର ହିସାବରେ ଏଇଟା ନିହାତି ଭାବରେ ଭୁଲ କଥା। କାଁଥି ଲାଗି ଏନ୍ତା କରୁଛନ୍ ଆପଣମାନେ ଭାବି ପାରୁଥିବେ।
ଆମର ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ଷ୍ଟାର୍ଟ ଯେତେବେଳେ ହେଇଛେ, ସେ ଟାଇମ୍ରେ LNK ବୋଲି ଗୋଟେ କମ୍ପାନୀ ନେଇଥିଲା। 23ଟା ସିକ୍ୟୁରିଟି, ଗୋଟେ ପ୍ଲମ୍ବର, ଗୋଟେ ଇଲେକ୍ଟ୍ରିସିଆନ୍ ଆଉ ଦୁଇଟା ଗାର୍ଡ଼େନର ହିସାବରେ 29 ଜଣ ଆମେ ଥିଲୁ। 29 ଜଣଙ୍କର ଭିତରୁ ବର୍ତ୍ତମାନ ଆମକୁ 12 ଜଣକେ ଛଟେଇ ଦିଆଯାଇଛେ। ଆଉ ମଝିରେ LNK company ଯେତେବେଳେ ଆଉଟ୍ ହେଲେ, ସେ ସମୟରେ ଦୀର୍ଘ 2 ମାସ ଧରି କଲେକ୍ଟର ମହାଶୟ ଦେଖୁଥିଲେ ଚଞ୍ଚଳ ରଣା ସମୟରେ। ଆଉ ସେଇ ଚଞ୍ଚଳ ରଣା ହିଁ ଆମକୁ ସ୍ଥାପିତ କରିଛନ୍ ଆର୍ ଦେଇଛନ୍। ସେ ସମୟରେ ଆସିଗଲେ ପ୍ରତ୍ୟୁଷ ବାବୁ ୱିଦାଉଟ୍ ଏନି ଟେଣ୍ଡରିଂ। ତାପରେ ତାଙ୍କୁ ରିସ୍କ ଦେଲେ କଲେକ୍ଟର ସାହେବ। ରିସ୍କ ଦେଲା ପରେ ପରେ ଏବେ ଜଷ୍ଟ ୟା ମାନେ 29 ତାରିଖର କଥା, 29 ତାରିଖରେ କଲେକ୍ଟର ଠାରୁ ସେ ଚିଠି ପାଇଛୁ ବୋଲିକିରି 12 ଜଣକେ ଅଲରେଡ଼ି ଖସରେଇ ଦେଇଛନ୍, ଆଉ ବାକି 11 ଜଣ ଡ୍ୟୁଟି କରୁଛନ୍ ସଫେଇ କର୍ମଚାରୀ। ତାପରେ କଲେକ୍ଟରକେ ଯେତେବେଳେ ଆସିକିରି ଆମେ ଆଜି ଆପ୍ଲିକେସନ୍ ଦେଇଛୁ, କଲେକ୍ଟର ସାହେବ ଡାଇରେକ୍ଟ କହିଲେ, "हम नहीं सुनेंगे किसी का बात, जो एजेंसी लिया है वही उसको पता चलेगा कौन रहेगा कौन नहीं।" ତ କଲେକ୍ଟର ମହାଶୟଙ୍କୁ ସେ ଯେହେତୁ କି ଗୋଟେ ଜିଲ୍ଲାପାଳ ମାନେ ଆମର ଭଗବାନ ସହିତ ସମାନ, ସିଏ ଯଦି ଆମ ପ୍ରତି ଯଦି ଏମିତିଆ ନିସ୍ତୁକ ଅନ୍ୟାୟ କରୁଛନ୍ତି, ତ ଆମେ କାହାକୁ ଯାଇ ଗୁହାରି କରିବୁ? ତ ଆମର ଗୁହାରି ଥିଲା କଲେକ୍ଟର ମହାଶୟଙ୍କୁ, ଆମେ ଯେଉଁ ପରିବାରରେ ଯେଉଁଠି ପରିବାର ପରିପୋଷଣ କରୁଛୁ, ସେଇ ହିସାବରେ ଆମର ଥଇଥାନ କରାଯାଉ, ନହେଲେ ଆମେ ବାଧ୍ୟତାମୂଳକ ଆଜି କାଲି ନହେଲେ ଗୋଟେ ଦିନ ଆସିବ, କଲେକ୍ଟର ମହାଶୟଙ୍କ ସାମ୍ନାରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ପ୍ରଶାସନକୁ ଆମର ତରଫରୁ ଏତ୍କି ଅନୁରୋଧ ହେ କି ପ୍ରଶାସନ ଇମାନଙ୍କର ଏଇ ଖବରକେ ଅନଦେଖା ନି କରିକିରି ଇମାନଙ୍କର ଖବର ଟିକେ ଗୁରୁତ୍ୱ ଦିଉନ୍, କାଏଁ ଯେ କି ଏଇଟା ଛୋଟ ଖବର ନାଇଁ ସେ, ଏଇଟା ସମସ୍ତଙ୍କର ପରିବାରର ପେଟର କଥା ରହିଛେ, 10-15ଟା ପରିବାରର ପେଟର କଥା ରହିଛେ। ଯଦି ଆଜିର ଦିନରେ ଇ ଆଜ୍ଞାମାନଙ୍କୁ ବାହାର କରିଦେବେ, ତାହେଲେ ସେମାନେ ଚଲବେ କେନ୍ତା କରି? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।